ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେଉଁଠି ଆମର ସନାତନ ଧର୍ମରେ ଅନେକ ଗୁଡ଼ିଏ ରାକ୍ଷସମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ସେଇଠି ଅନେକ ଜଣ ରାକ୍ଷସୀ ମଧ୍ୟ ଅଛନ୍ତି। କିନ୍ତୁ ସେମାନଙ୍କ ବିଷୟରେ ବେଶୀ କିଛି ଚର୍ଚ୍ଚା କରାଯାଏ ନାହିଁ ବା ବେଶୀ କିଛି ଉଲ୍ଲେଖ ନାହିଁ। କିନ୍ତୁ ସେମାନେ ବହୁତ ହି ଶକ୍ତିଶାଳୀ ଅଟନ୍ତି। ତାହେଲେ ଚାଲନ୍ତୁ ଜାଣିବା ସବୁଠାରୁ ଶକ୍ତିଶାଳୀ ରାକ୍ଷସୀମାନଙ୍କ ବିଷୟରେ। ନମ୍ବର 1ରେ ଜରା ରାକ୍ଷସୀ। ଯେତେବେଳେ ଋଷି ଚଣ୍ଡକୌଶିକ ସନ୍ତାନ ପ୍ରାପ୍ତି ପାଇଁ ରାଜା ବୃହଦତ୍ତଙ୍କୁ ଏକ ଫଳ ଦେଇଥିଲେ, ସେହି ଫଳକୁ ରାଜାଙ୍କର ଦୁଇ ଜଣ ପତ୍ନୀ ଅଧା ଅଧା ଗ୍ରହଣ କରିଥିଲେ। ତେବେ ପ୍ରସବ ସମୟ ପୂର୍ଣ୍ଣ ହେଲା ପରେ ଦୁଇ ଜଣ ରାଣୀ ସଠିକ୍ ସମୟରେ ନିଜର ଗର୍ଭରୁ ଶରୀରର ଗୋଟିଏ ଗୋଟିଏ ଅଂଶକୁ ଜନ୍ମ କଲେ। ସେହି ଦୁଇ ଜଣ ରାଣୀ ସେହି ଦୁଇ ଅଂଶକୁ ତ୍ୟାଗ କରିଦେଲେ। ବାହାରେ ପଡ଼ିଥିବା ସେହି ଅଂଶ ବା ଖଣ୍ଡକୁ ରକ୍ତ ଏବଂ ମାଂସ ଖାଉଥିବା ଜରା ନାମକ ଏକ ରାକ୍ଷସୀ ଉଠାଇ ନେଇଥିଲା। ସେହି ରାକ୍ଷସୀ ସେହି ଦୁଇ ଖଣ୍ଡ ଅଂଶକୁ ଯୋଡ଼ିଦେଲା ଏବଂ ତାହା ରାଜାଙ୍କୁ ଦେଇଦେଲା। ଏହା ଦେଖି ରାଜା କହିଲେ, କଲ୍ୟାଣୀ, ତୁମେ କିଏ ଅଟ ଯିଏ ମୋତେ ପୁତ୍ର ପ୍ରଦାନ କରୁଛ? ରାକ୍ଷସୀ କହିଲା, ରାଜେନ୍ଦ୍ର, ତୁମର କଲ୍ୟାଣ ହେଉ। ମୋର ନାମ ଜରା ରାକ୍ଷସୀ ଅଟେ। ମୁଁ ମୋର ଇଚ୍ଛା ଅନୁସାରେ ରୂପ ଧାରଣ କରିପାରେ। ତୁମ ଘରେ ପୂଜା ପାଇ ମୁଁ ସୁଖରେ ରହିଆସୁଛି। କହିବାକୁ ଗଲେ ତ ମୁଁ ରାକ୍ଷସୀ ଅଟେ, କିନ୍ତୁ ପୂର୍ବକାଳରେ ବ୍ରହ୍ମା ଗ୍ରହ ଦେବୀଙ୍କ ନାମରେ ମୋତେ ସୃଷ୍ଟି କରିଥିଲେ। ସେ ମୋତେ ଦାନବମାନଙ୍କୁ ବିନାଶ କରିବା ପାଇଁ ନିୟୋଜିତ କରିଥିଲେ। ମୁଁ ଦିବ୍ୟ ରୂପ ଧାରଣ କରିପାରେ। ମୁଁ ସବୁବେଳେ ତୁମର ଘରେ ରହି ପୂଜା ପାଇ ଆସୁଛି। ତେଣୁ ସେହି ପୂଜା ବଦଳରେ ମୁଁ ତୁମର କୌଣସି ଉପକାର କରିବା ପାଇଁ ସବୁବେଳେ ଚିନ୍ତା କରୁଥିଲି। ହେ ଧର୍ମାତ୍ମା, ମୁଁ ତୁମର ପୁତ୍ର ଶରୀରର ଏହି ଦୁଇଟି ଅଂଶକୁ ଦେଖିଲି ଏବଂ ଏହାକୁ ଯୋଡ଼ି ମଧ୍ୟ ଦେଲି। ଏବେ ଏହି ବାଳକ ପାଇଁ ଯେଉଁ ସଂସ୍କାର ଆବଶ୍ୟକ ଅଟେ, ଆପଣ ତାହା ସମ୍ପୂର୍ଣ୍ଣ କରନ୍ତୁ। ସେ ଏହି ସଂସାରରେ ମୋର ନାମକୁ ବିଖ୍ୟାତ ହେବ। ସେହି ବାଳକ ଜରାସନ୍ଧ ନାମରେ ପରିଚିତ ହେବ। ନମ୍ବର 2ରେ ତାଡ଼କା। ଦର୍ଶକ ବନ୍ଧୁ, ବାଲ୍ମୀକି ରାମାୟଣର ବାଳକାଣ୍ଡ ସ୍କନ୍ଧ 25 ଅନୁସାରେ ବିଶ୍ୱାମିତ୍ର ଶ୍ରୀରାମଙ୍କୁ ତାଡ଼କା ବିଷୟରେ ଜଣାଇବାକୁ ଯାଇ କହିଥିଲେ, ସୁକେତ ନାମକ ବଳବାନ ଯକ୍ଷ ତପସ୍ୟା କରି ବ୍ରହ୍ମାଙ୍କ ଠାରୁ ବର ସ୍ୱରୂପ ତାଡ଼କା ନାମକ ଏକ କନ୍ୟାଙ୍କୁ ପ୍ରାପ୍ତି କରିଥିଲେ। ତାଙ୍କର ଶରୀରରେ 1000 ହାତୀର ବଳ ରହିଥିଲା। ସେହି ଝିଅ ଧୀରେ ଧୀରେ ବଡ଼ ହେଇ ଯୌବନଶାଳୀ ହେଲେ। ସୁକେତ ତାଙ୍କର ବିବାହ ଜମ୍ବଙ୍କର ପୁତ୍ର ସୁନ୍ଧଙ୍କ ସହିତ କରିଥିଲେ। ତେବେ କିଛି ଦିନ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜାତ ହେଲା, ଯାହାର ନାମ ମରୀଚ ଥିଲା। ଯେତେବେଳେ ଋଷି ଅଗସ୍ତି ସୁନ୍ଧକୁ ଅଭିଶାପ ଦେଇ ମାରିଦେଇଥିଲେ, ସେତେବେଳେ ତାଡ଼କା ତାଙ୍କର ପୁତ୍ର ସହିତ ମହର୍ଷି ଅଗସ୍ତିଙ୍କୁ ଆକ୍ରମଣ କରିଥିଲେ। ଆଉ ସେହି ସମୟରେ ମହର୍ଷି ଅଗସ୍ତି ମା ଏବଂ ଦୁଇ ଜଣଙ୍କୁ ଅଭିଶାପ ଦେଇଥିଲେ। ଅଗସ୍ତିଙ୍କର ଅଭିଶାପ କାରଣରୁ ସେ ଯକ୍ଷ ହୋଇ ମଧ୍ୟ ରାକ୍ଷସ ଭାବରେ ଜନ୍ମ ନେଲେ। ତାଡ଼କାଙ୍କୁ ମଧ୍ୟ ଋଷି ଅଗସ୍ତି ଅଭିଶାପ ଦେଇଥିଲେ କି ତୁମେ ମନୁଷ୍ୟ ଭକ୍ଷଣୀ ହୋଇଯାଅ, ତୁମ ଚେହେରା ବହୁତ ଖରାପ ଏବଂ ଭୟାନକ ହେଇଯାଉ। ବିଶ୍ୱାମିତ୍ର ଶ୍ରୀରାମଙ୍କୁ କହିଥିଲେ, ତିନି ଲୋକରେ ତୁମକୁ ଛାଡ଼ି ଆଉ କେହି ମଧ୍ୟ ନାହିଁ ଯିଏ ତୁମକୁ ମାରିପାରିବ। ଏଭଳି ସ୍ତ୍ରୀକୁ ବଧ କରିବା ପାଇଁ ତୁମ ମନରେ ଘୃଣା ଉତ୍ପନ୍ନ ହେବା ଆଦୌ ଉଚିତ ନୁହଁ। ନମ୍ବର 3ରେ ଦାରୁକା। ଗୋଟିଏ ସମୟରେ ସୁନ୍ଦରବନରେ ଦାରୁକା ନାମକ ଜଣେ ରାକ୍ଷସୀ ନିଜର ରାକ୍ଷସ ସ୍ୱାମୀ ଦାରୁକ ସହିତ ରହୁଥିଲେ। ଦାରୁକାକୁ ମାତା ପାର୍ବତୀଙ୍କ ଠାରୁ ବରଦାନ ପ୍ରାପ୍ତ ହୋଇଥିଲା କି ସେ ସେହି ବଣକୁ ଉଠାଇ କୋଉଠିକି ମଧ୍ୟ ନେଇପାରିବ। ସେଠାରେ ରହୁଥିବା ମନୁଷ୍ୟମାନେ ସେହି ଦୁଇ ଜଣ ରାକ୍ଷସ ଏବଂ ରାକ୍ଷସୀଙ୍କର ଅତ୍ୟାଚାରରେ ଅତ୍ୟନ୍ତ ଦୁଃଖିତ ରହୁଥିଲେ। ଦେବତାମାନେ ମଧ୍ୟ ସେହି ଦାନବଙ୍କର ଦ୍ୱାରା ଅତ୍ୟାଚାର ହୋଇ ତାଙ୍କୁ ଆକ୍ରମଣ କରିଥିଲେ। ରାକ୍ଷସୀମାନଙ୍କୁ ଏହିପରି ଭାବରେ ପ୍ରତାଡ଼ିତ ହେଉଥିବାର ଦେଖି ଦାରୁକା ତାଙ୍କର ପ୍ରାପ୍ତ କରିଥିବା ବରକୁ ଉପଯୋଗ କରି ସେହି ନଗରୀକୁ ଉଠାଇ ନେଇ ସମୁଦ୍ର ମଝିରେ ଅବସ୍ଥିତ କରିଦେଲା। ଏହାପରେ ରାକ୍ଷସମାନେ ସମୁଦ୍ର ମଝିରେ ଆରାମରେ ଜୀବନଯାପନ କରିଲେ। ନମ୍ବର 4ରେ ସୁରସା। ସୁରସା ନାଗଙ୍କର ମାତା ଥିଲେ, କିନ୍ତୁ ଦେବତାମାନଙ୍କର କହିବା ଦ୍ୱାରା ହନୁମାନ ପରାକ୍ରମର ପରୀକ୍ଷା ନେବା ପାଇଁ ସେ ରାକ୍ଷସୀ ରୂପ ଧାରଣ କରିଥିଲେ। ଯେତେବେଳେ ହନୁମାନ ମାତା ସୀତାଙ୍କ ବିଷୟରେ ଖବର ଗ୍ରହଣ କରିବା ପାଇଁ ସମୁଦ୍ର ଲଙ୍ଘନ କରୁଥିଲେ, ସେତିକିବେଳେ ସେ ରାକ୍ଷସୀର ରୂପ ଧାରଣ କରି ସମୁଦ୍ର ମଝିରେ ଠିଆ ହେଇଗଲେ ଏବଂ ହନୁମାନଙ୍କୁ କହିଲେ, ଦେବତାମାନେ ମୋତେ ତୁମକୁ ଭକ୍ଷଣ କରିବା ପାଇଁ କହିଛନ୍ତି, ତେଣୁ ମୁଁ ତୁମକୁ ଖାଇଦେବି। ଆସ, ତୁମେ ମୋ ପାଟି ଭିତରେ ପଶିଯାଅ। ମୋତେ ବ୍ରହ୍ମା ଏହି ବରଦାନ ଦେଇଛନ୍ତି କି ମୋ ଆଗରୁ କେହି ମଧ୍ୟ ଜଣେ ଜୀବିତ ଯାଇପାରିବେ ନାହିଁ। ଏହାପରେ ହନୁମାନ କହିଲେ, ତୁମେ ଏତେ ବଡ଼ ପାଟି ଖୋଲ ଯେଉଁଥିରେ ମୁଁ ଭର୍ତ୍ତି ହୋଇପାରିବି। ଏହା ଶୁଣି ସରସା କ୍ରୋଧିତ ହୋଇ ନିଜର ପାଟିକୁ 10 ଓଜନ ଲମ୍ବାଇ ଦେଲେ। ହନୁମାନ ମଧ୍ୟ ନିଜର ଶରୀରକୁ ଆହୁରି 10 ଗୁଣା ବଡ଼ କରିଦେଲେ। ଏମିତି କରି କରି ସୁରସା ନିଜର ଶରୀରକୁ 80 ଗୁଣା ବଢ଼େଇ ଦେଇଥିଲେ। ହନୁମାନ 90 ଗୁଣା ଲମ୍ବା ହେଇଗଲେ। ଏହାପରେ ସରିସା ନିଜର ଓଜନ 100 ଗୁଣା ପର୍ଯ୍ୟନ୍ତ ବୃଦ୍ଧି କରିଲେ। ଏହାପରେ ବୁଦ୍ଧିମାନ ହନୁମାନ ନିଜର ଶରୀରକୁ ସଂକୁଚିତ କରି ଏକ ଆଙ୍ଗୁଳି ସମାନର ଛୋଟ ହେଇଗଲେ। ଏହାପରେ ମହାବଳୀ ହନୁମାନ ତାଙ୍କ ମୁହଁରେ ପ୍ରବେଶ କରି ଶୀଘ୍ର ବାହାରକୁ ବାହାରି ଆସିଲେ ଓ ଆକାଶରେ ଠିଆ ହେଇ କହିଲେ, ମୁଁ ତୁମର ମୁହଁ ଭିତରେ ପ୍ରବେଶ କରିସାରିଛି। ତୁମର ବରଦାନ ଏବେ ସତ୍ୟ ହେଇଗଲା। ଏବେ ମୁଁ ସେହି ଜାଗାକୁ ଯାଉଛି ଯେଉଁଠାରେ ମାତା ସୀତା ଅଛନ୍ତି। ନମ୍ବର 5ରେ ସିଂହିକା। ବାଲ୍ମୀକି ରାମାୟଣ ସୁନ୍ଦରକାଣ୍ଡର ଅଧ୍ୟାୟ 1। ସମୁଦ୍ରରେ ଆଗକୁ ଯାଉଥିବା ସମୟରେ ହନୁମାନଙ୍କୁ ଏକ ଭୟାନକ ସିଂହିକା ନାମକ ରାକ୍ଷସୀ ଖାଇବା ପାଇଁ ପ୍ରଚେଷ୍ଟା କରିଥିଲେ। ଆଉ ସେହି ସମୟରେ ହନୁମାନ ନିଜକୁ ଛୋଟ କରି ଶୀଘ୍ର ସେହି ରାକ୍ଷସୀର ମୁହଁରେ ପ୍ରବେଶ କରିଲେ। ମୁହଁରେ ପ୍ରବେଶ କରିବା ପରେ ହନୁମାନ ତାଙ୍କର ତୀକ୍ଷ୍ଣ ନଖ ଦ୍ୱାରା ସେହି ରାକ୍ଷସୀର ମର୍ମ ସ୍ଥାନକୁ ବିଦୀର୍ଣ୍ଣ କରିଦେଲେ, ଯେଉଁ କାରଣରୁ ତାର ମୃତ୍ୟୁ ହୋଇଗଲା। ଏହାପରେ ହନୁମାନ ଅତ୍ୟନ୍ତ ଖୁସି ହୋଇ ବାହାରକୁ ବାହାରି ଆସିଲେ। ସେହି ରାକ୍ଷସୀକୁ ମାରିବା ପରେ ବାନର ବୀର ପୁଣି ଥରେ ବଡ଼ ହେଇଗଲେ। ନମ୍ବର 6ରେ ଲଙ୍କିନୀ। ରାକ୍ଷସୀ ଲଙ୍କିନୀ ରାବଣର ସାମ୍ରାଜ୍ୟ ଲଙ୍କାର ସୁରକ୍ଷା ପ୍ରହରୀ ଥିଲେ, ଯିଏ ଲଙ୍କା ନଗରର ପ୍ରବେଶ ଦ୍ୱାରରେ ପ୍ରହରା ଦେଉଥିଲେ। ତାଙ୍କର ଆଜ୍ଞା ବିନା କେହି ମଧ୍ୟ ଲଙ୍କା ଭିତରେ ପ୍ରବେଶ କରିପାରୁନଥିଲେ। ସେ ଅତ୍ୟନ୍ତ ଶକ୍ତିଶାଳୀ ଦାନବ ଥିଲେ। ବାଲ୍ମୀକି ରାମାୟଣ ସୁନ୍ଦରକାଣ୍ଡର ସ୍କନ୍ଧ 3 ଅନୁସାରେ ସେ ମୂଳ ରୂପରେ ବ୍ରହ୍ମାଙ୍କର ନିବାସର ସଂରକ୍ଷଣ ଥିଲେ। ସେ ତାଙ୍କର ଅତ୍ୟଧିକ ଅହଙ୍କାର କାରଣରୁ ଭଗବାନ ବ୍ରହ୍ମା ତାଙ୍କୁ ରାକ୍ଷସ ରାଜ୍ୟର ଦ୍ୱାରକୁ ରକ୍ଷା କରିବା ପାଇଁ ଅଭିଶାପ ଦେଇଥିଲେ। ଯେତେବେଳେ ସେ କ୍ଷମା ମାଗିଲେ, ସେତେବେଳେ ଭଗବାନ ବ୍ରହ୍ମା ତାଙ୍କୁ ଏହା କହି ଶାନ୍ତ କରାଇଥିଲେ କି ଯଦି କୌଣସି ବାନର ତାଙ୍କୁ ହରାଇଦେବ, ତାହେଲେ ରାକ୍ଷସ ବଂଶର ଅନ୍ତର ଆରମ୍ଭ ହେବ, ତେବେ ଯାଇ ତୁମକୁ ଏହି ଅଭିଶାପରୁ ମୁକ୍ତି ମିଳିପାରିବ। ଯେତେବେଳେ ହନୁମାନ ସୀତା ମାତାଙ୍କୁ ଖୋଜିବା ପାଇଁ ଯାଇ ଲଙ୍କାରେ ପହଞ୍ଚିଲେ, ସେତେବେଳେ ତାଙ୍କର ସାମ୍ନା ଲଙ୍କିନୀ ସହିତ ହୋଇଥିଲା। ସେଠାରେ ହନୁମାନ ରାକ୍ଷସୀ ଲଙ୍କିନୀକୁ ପରାଜିତ କଲେ। ଏହାପରେ ସେ ଶୀଘ୍ର ହନୁମାନଙ୍କୁ କ୍ଷମା ମାଗିଲେ, କାରଣ ତାଙ୍କୁ ଏହା ବିଶ୍ୱାସ ହୋଇଯାଇଥିଲା କି ସେ ସେହି ହିଁ ବାନର ଅଟନ୍ତି ଯାହାଙ୍କ ଠାରୁ ତାଙ୍କୁ ଅଭିଶାପରୁ ମୁକ୍ତି ମିଳିପାରିବ। ଯେତେବେଳେ ହନୁମାନ ତାଙ୍କୁ କ୍ଷମା କରି ଲଙ୍କା ଭିତରକୁ ପ୍ରବେଶ କଲେ, ସେତେବେଳେ ସେ ସେହି ଅଭିଶାପରୁ ମୁକ୍ତ ହୋଇଗଲେ। ନମ୍ବର 7ରେ ପୁତନା। ଶ୍ରୀକୃଷ୍ଣଙ୍କର ଜନ୍ମ ସମୟରେ ତାଙ୍କୁ ବଧ କରିବା ପାଇଁ କଂସ ପୁତନା ନାମକ ରାକ୍ଷସୀକୁ ଗୋକୁଳକୁ ପଠାଇଥିଲେ। ପୁତନା ଜଣେ କ୍ରୋଧୀ ରାକ୍ଷସୀ ଥିଲେ। କଂସର ଆଜ୍ଞା ଦ୍ୱାରା ସେ ନଗର, ଗ୍ରାମ, ଅହିର ଏବଂ ବସ୍ତିରେ ପିଲାମାନଙ୍କୁ ମାରିବା ପାଇଁ ଘୁରି ବୁଲୁଥିଲା। ପୁତନା ଆକାଶ ମାର୍ଗରୁ ମଧ୍ୟ ଯାଇପାରୁଥିଲେ ଏବଂ ସେ ନିଜ ଇଚ୍ଛାରେ ମଧ୍ୟ ରୂପକୁ ବଦଳାଇ ପାରୁଥିଲେ। ଗୋକୁଳରେ ସେ ନିଜର ମାୟା ଦ୍ୱାରା ଏକ ସୁନ୍ଦର ଯୁବତୀର ରୂପ ଧାରଣ କରି ଗୋକୁଳ ନଗରୀରେ ପ୍ରବେଶ କରିଥିଲେ। ସେହି ଭୟାନକ ରାକ୍ଷସୀ ପୁତନା ବାଳକ ଶ୍ରୀକୃଷ୍ଣଙ୍କୁ ନିଜ କୋଳରେ ନେଇ ତାଙ୍କୁ କ୍ଷୀର ପିଆଇଲେ। ତାଙ୍କ ସ୍ଥାନରେ ଭୟଙ୍କର ଏବଂ କୌଣସି ପ୍ରକାରରେ ବଞ୍ଚି ନ ପାରିବାର ବିଷ ଲଗାଇଥିଲେ। ଭଗବାନ କୃଷ୍ଣ କ୍ରୋଧିତ ହୋଇ ତାଙ୍କର ଜୀବନ ସହିତ ତାଙ୍କର କ୍ଷୀରକୁ ମଧ୍ୟ ପିଇଯାଇଥିଲେ। ଏହିପରି ଭାବରେ ପୁତନାର ସ୍ତନରେ ଏତେ କଷ୍ଟ ହେଲା କି ସେ ନିଜକୁ ନିଜେ ଲୁଚାଇ ପାରିଲା ନାହିଁ ଏବଂ ରାକ୍ଷସୀ ରୂପରେ ପ୍ରକଟ ହୋଇଗଲେ। ତାଙ୍କ ଶରୀରରୁ ତାଙ୍କର ପ୍ରାଣ ବାହାରିଗଲା। ଏହିପରି ଭାବରେ ଶ୍ରୀକୃଷ୍ଣ ପୁତନାର ବଦ୍ଧ କରିଥିଲେ। ନମ୍ବର 8ରେ ହିଡ଼ିମ୍ବା। ହିଡ଼ିମ୍ବା ନିଜ ଇଚ୍ଛା ଅନୁସାରେ ରୂପ ଧାରଣ କରିବା ଜଣେ ଶକ୍ତିଶାଳୀ ରାକ୍ଷସୀ ଥିଲା। ମହାଭାରତର ଆଦିପର୍ବ ଅଧ୍ୟାୟ 15 ଅନୁସାରେ ଯେତେବେଳେ ପାଣ୍ଡବ ତାଙ୍କର ମାତା କୁନ୍ତୀଙ୍କ ସହିତ ଶୋଇଥିଲେ, ସେହି ବଣର କିଛି ଅଳ୍ପ ଦୂରରେ ଏକ ଶାଳବୃକ୍ଷରେ ହିଡ଼ିମ୍ବା ନାମକ ଏକ ରାକ୍ଷସ ଆଶ୍ରୟ ନେଇଥିଲେ। ସେ ସେଠାରେ ପାଣ୍ଡବମାନଙ୍କୁ ଦେଖିଲେ ଏବଂ ମନୁଷ୍ୟର ଗନ୍ଧ ବାରି ସେ ତାଙ୍କ ଭଉଣୀକୁ କହିଲେ, ତୁମେ ଯାଇ ସେମାନଙ୍କୁ ସମସ୍ତଙ୍କୁ ମାରି ମୋ ପାଖକୁ ନେଇ ଆସ, ମୁଁ ସେମାନଙ୍କୁ ଖାଇବି। କିନ୍ତୁ ହିଡ଼ିମ୍ବା ସେଠାରେ ଭୀମକୁ ଦେଖି ମୁଗ୍ଧ ହୋଇଗଲେ ଏବଂ ତାଙ୍କୁ ମାରିବା ପାଇଁ ମନ ଭିତରୁ ପରିତ୍ୟାଗ କରି ମାନବ ଜାତି ସ୍ତ୍ରୀ ଭଳି ସୁନ୍ଦର ରୂପ ଧାରଣ କରି ଭୀମଙ୍କ ପାଖକୁ ଆସି କହିଲେ, ମୋତେ ମୋର ଭାଇ ଦୁଷ୍ଟ ଭାବନାରେ ଏଠାକୁ ପଠାଇଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ମୋର ସ୍ୱାମୀ କରିବା ପାଇଁ ଚାହୁଁଛି। ସେ ନିଜ ବିଷୟରେ ଜଣାଇ କହିଲେ, ମୁଁ କୌଣସି ମଧ୍ୟ ରୂପ ଧାରଣ କରିପାରିବି, ମୁଁ ଆକାଶରେ ମଧ୍ୟ ରହିପାରିବି, ଯେଉଁଠିକି ଇଚ୍ଛା ସେଠାକୁ ମଧ୍ୟ ଯାଇପାରିବି। ହିଡ଼ମ୍ବ ରାକ୍ଷସଙ୍କ ଦ୍ୱାରା ହିଡ଼ିମ୍ବା ଏବଂ ଭୀମଙ୍କର ମିଳନ ହେଇଥିଲା। ଏହା ଥିଲା ହିନ୍ଦୁ ମହାକାବ୍ୟର ସବୁଠାରୁ ଶକ୍ତିଶାଳୀ ରାକ୍ଷସୀମାନଙ୍କ ବିଷୟରେ ତଥ୍ୟ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ତଥ୍ୟ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।